ହକି ଟିକେଟର କଳାବଜାରୀ। ହକି ବିଶ୍ୱକପ୍ରେ ଭାରତ ମ୍ୟାଚ୍ ଟିକେଟ କଳାବଜାରୀର ଘଟଣା ଏବେ ସାମ୍ନାକୁ ଆସିଛି। ଏହି ଘଟଣାରେ 5 ଅଭିଯୁକ୍ତକୁ ଶହୀଦନଗର ଥାନା ପୁଲିସ ଗିରଫ କରିଛି। ଭାରତ ୱେଲ୍ଥ ମ୍ୟାଚ୍ ଟିକେଟକୁ ସୋସିଆଲ ମିଡିଆରେ ବିଜ୍ଞାପନ ଦେଇ ଅଭିଯୁକ୍ତମାନେ କଳାବଜାରୀ କରୁଥିବା ବେଳେ ପୁଲିସ ହାତରେ ସେମାନେ ଧରାପଡ଼ିଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ଟିକେଟ ଦଲାଲମାନେ ଅଧିକ ଟଙ୍କାରେ ଟିକେଟ ବିକ୍ରି କରୁଥିଲେ। ୧୦୦ ଟଙ୍କାର ଟିକେଟକୁ ୧୦୦୦ ଟଙ୍କା, ୨୦୦ ଟଙ୍କାର ଟିକେଟକୁ ୨୦୦୦ ଟଙ୍କା, ସେହିଭଳି ୫୦୦ ଟଙ୍କାର ଟିକେଟକୁ ୪୦୦୦ ଟଙ୍କାରେ ବିକ୍ରି କରୁଥିଲେ। ତେବେ ୧୯, ୨୪ ଓ ୨୯ ତାରିଖ ମ୍ୟାଚ୍ ପାଇଁ ଦଲାଲମାନେ ଟିକେଟ ବ୍ଲାକ୍ରେ ବିକ୍ରି କରୁଥିବା ସୂଚନା ରହିଛି। ଗିରଫ ୫ ଜଣ ଭୁବନେଶ୍ୱରର ବୋଲି ଜଣାପଡ଼ିଛି। ଏମାନଙ୍କ ମଧ୍ୟରେ ଜଣେ ପାଠପଢ଼ା ପିଲା ଥିବାବେଳେ ବାକି ସମସ୍ତେ ବ୍ୟବସାୟ କରନ୍ତି ବୋଲି ଜଣାପଡ଼ିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।